ବିଦ୍ୟୁତ ଓ ବନ ବିଭାଗର ଖାମଖିଆଲ ନୀତି ଯୋଗୁଁ ଗଲା ଦନ୍ତାର ଜୀବନ। ଆଠଗଡ଼ ବନଖଣ୍ଡ ସଦର ବନାଞ୍ଚଳର କୁଲାଇଲ ବିରିବୋଲୁଅ କ୍ରସର ପଡ଼ିଆରେ ବିଦ୍ୟୁତ ଆଘାତରେ ଦନ୍ତା ହାତୀର ମୃତ୍ୟୁ। ହାତୀ ମୃତ୍ୟୁ ପାଇଁ ଉଭୟ ଟାଟା ପାୱାର ଓ ବନ ବିଭାଗ ଦାୟୀ। ଆଠଗଡ଼ ଖୁଣ୍ଟୁଣି 33 କେଭି ଲାଇନ୍ ରୋଡ ନିକଟରେ ଥିବା କ୍ରସରକୁ ବିଜୁଳି ଯୋଗାଣ ପାଇଁ 11 କେଭି ଲାଇନ୍ ଟଣାଯାଇଥିଲା। ତେବେ ଗତ ପ୍ରାୟ 4 ବର୍ଷ ହେବ କ୍ରସରରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଥିଲେ ମଧ୍ୟ ତାରଗୁଡ଼ିକୁ ଖୋଲାଯାଇନଥିଲା। ଏହି ଅଞ୍ଚଳର ହାତୀମାନେ ଚଳପ୍ରଚଳ କରୁଥିବାରୁ ଏହି ବିଜୁଳି କଣ୍ଡ ଖୋଲିବା ପାଇଁ ଗ୍ରାମବାସୀମାନେ ଟାଟା ପାୱାର ଓ ବନ ବିଭାଗ ଚଣ୍ଡକର ବିଭାଗକୁ ତାର ଖୋଲିବାକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଉଭୟ ବିଭାଗ ଏହାକୁ ଅଣଦେଖା କରାଇଥିଲେ, ଯାହାଦ୍ୱାରା କି ଗତ ରାତ୍ରିରେ ଏଭଳି ଅଘଟଣ ଘଟିଛି।
ପରିଚୟ ଦେବେ।
ମୁଁ ହେଲି ଡକ୍ଟର ଅନ୍ତର୍ଯାମୀ ବାରିକ, ବ୍ଲକ ଭେଟନାରୀ ଅଫିସର, ଆଠଗଡ଼।
କହିବେ, ହାତୀଟିର ମୃତ୍ୟୁ କେମିତି ହେଲା?
ଆଜି ଆମେ ସକାଳ 8ଟା ବେଳେ ଆମର ଆଠଗଡ଼ ରେଞ୍ଜ ଅଫିସର ଫୋନ୍ କଲେ, କହିଲେ, "ଆଜ୍ଞା, ହାତୀର ଗୋଟେ ଡେଥ୍ ହେଇଛି, ଟିକେ ଆସନ୍ତୁ।" ମୁଁ ଆସିକି ଯାହା ଦେଖିଲି, ଏଠି ପାଖରେ ଗୋଟେ ଇଲେକ୍ଟ୍ରିକ୍ ତାର ନଟି ଭିତରେ ଯାଇଛି ଏବଂ ତା ଉପରେ ତାର ଶୁଣ୍ଢଟି ପଡ଼ିଛି ଏବଂ ପାଖରେ କିଛି ଦୂରରେ ମଧ୍ୟ ଗୋଟେ 33 କେଭିର ପୋଲ୍ ଅଛି। ତେଣୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଶୁଣ୍ଢଟି ଯେହେତୁ ତାର ଉପରେ ପଡ଼ିଛି ଏବଂ ତାରଟି ମଧ୍ୟ 33 କେଭି ପୋଲ୍ ସହିତ କନେକ୍ଟ ଅଛି ଏବଂ ସେଠି ଗୋଟେ ତାର ଶଙ୍ଖ ବି ଭାଙ୍ଗିଛି, ତା ଜଣାପଡ଼ୁଛି, ପ୍ରାଇମେରୀ ଅନୁମାନରୁ ଯାହା ଜଣାପଡ଼ୁଛି, ହାତୀଟି ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ମରିଛି। କିନ୍ତୁ ଆମେ ପୋଷ୍ଟମର୍ଟମ୍ କରିବା ପାଇଁ ଅପେକ୍ଷା କରିଛୁ। ଜେଟିଏଫ୍ ଟିମ୍ ଆସୁଛନ୍ତି। ଆମର ପୋଷ୍ଟମର୍ଟମ୍ ପରେ ତାର ପ୍ରକୃତ କନଫର୍ମେଟରୀ ଆମେ ରେଜଲ୍ଟ ପାଇବୁ।
ରେଞ୍ଜ ଅଫିସର ଆଠଗଡ଼ ରବୀନ୍ଦ୍ର କୁମାର ନାୟକ। ଆମ ଷ୍ଟାଫ୍ ତ ଡ୍ୟୁଟି କରିଥିଲେ ଇଲେକ୍ଟ୍ରିକ୍ ବାଲାଙ୍କ ସାଙ୍ଗରେ, ରେଗୁଲାର ଡ୍ୟୁଟି ଚାଲିଛି। ସେପଟୁ ଢେଙ୍କାନାଳ ହାତୀ କେତେଟା ପଳେଇ ଆସିଛନ୍ତି ବୋଲି। ଆଉ ଏଇଟା ସକାଳୁ ଯାହା ଜଣାପଡ଼ୁଛି, ଇଲେକ୍ଟ୍ରିଫିକେସନ୍ ହେଇଛି, କ୍ଲିୟର କଟ୍ ଜଣାପଡ଼ୁଛି। ଆଉ ସେ ତାର ତ ଉପରେ ଥିଲା, ହାତୀ ହେଇକି କେମିତି କ'ଣ ଭିଡ଼ା ଭିଡ଼ି କରିକି ଖୋସାଡ଼ି ହେଇକି ମରିଛି। ଆଉ ବନାଞ୍ଚଳ କର୍ମଚାରୀ ସମସ୍ତେ ଥିଲେ, ଇଲେକ୍ଟ୍ରିକ୍ ବାଲା ବି ସାଙ୍ଗରେ ଥିଲେ। ସେ ନିଜେ କହୁଛନ୍ତି ଏଇଟା ଡେଡ୍ ଲାଇନ୍, କିନ୍ତୁ କ'ଣ ହେଇଛି ସେଟା କ୍ଲିୟର କଟ୍ ତାଙ୍କ ହାୟର ଅଫିସର ଆସିଲା ପରେ ସମସ୍ତେ କରେଇଛନ୍ତି, ସମସ୍ତେ ଜାଣିଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ଜାଣିଛି, ଆମେ ବି ଜାଣିଛୁ। ସେ ତାଙ୍କର ସେମାନେ ଅଧିକା କହିଲେ ଯେ ଆମର ଏଇଟା ଟୋଟାଲ୍ ଲାଇନ୍ ନାହିଁ, ଏଇଟା ଡେଡ୍ ଲାଇନ୍।
ଉଦୟନାଥ ପରିଡ଼ା, ଘର କୁଲାଇଲ। କୁଲାଇଲ ସମାଜସେବୀ ଜଣେ ମୁଁ।
କ'ଣ କହିବେ?
ମୃତ୍ୟୁ ଆଜି ହେବାର କାରଣ ଅପାରଗତା, ବିଦ୍ୟୁତ ବିଭାଗ ଏବଂ ବନ ବିଭାଗର ଅପାରଗତା। କୁଲାଇଲରେ ଆମର କ୍ୱାର୍ଟର ଅଛି, କିନ୍ତୁ ଫରେଷ୍ଟ ଗାର୍ଡ଼ ରହୁନାହାନ୍ତି। ନର୍ସରୀ ଅଛି, କିନ୍ତୁ ସେଠି କେହି ଲୋକ ବି ରହୁନାହାନ୍ତି। ଏବେ ଫେବୃଆରୀ 14 ତାରିଖରେ ଆମର ନିଆଁ ଲାଗିଥିଲା ଜଙ୍ଗଲରେ, ଦିନ ଦ୍ୱିପହରୁ ଲାଗିଲା, କେହି ଲିଭିବା ପାଇଁ ଆସିଲେନି। ଆମେ ବି କମ୍ପ୍ଲେନ୍ ଦେଇଛୁ, କେହି ଆସିଲେନି। ଆସିଲା ପରେ ତାପରେ ଫାୟାର ଅଫିସ୍ ଫୋନ୍ କଲୁ, ଫାୟାର ବାଲା ଆସିଥିଲେ, ତାଙ୍କ ପାଖେ ପ୍ରୁଫ୍ ଅଛି। ଫାୟାର ବାଲା ଆସିଥିଲେ, ଫାୟାର ବାଲା ସହିତ ଆମ କୁଲାଇଲ ଗ୍ରାମର ଯୁବକମାନେ ମିଶିକି ଆମେ ସବୁ ନିଆଁ ଲିଭେଇଥିଲୁ। ତାରଟି ଆଜ୍ଞା 5 ଫୁଟ ତଳେ ମାତ୍ର ଅଛି, 10 ଫୁଟ ବି ନୁହେଁ, 5 ଫୁଟ ତଳେ। ଆପଣ ଦେଖିପାରୁଥିବେ, ଏଠି ତାରଟି 5 ଫୁଟ ତଳେ ଅଛି ଆଜ୍ଞା। ଯଦି ଆଗରୁ ପଦକ୍ଷେପ ନେଇଥାନ୍ତା, ଆଜି ଏ ଜିନିଷ ହୋଇନଥାନ୍ତା। ଗୋଟେ ଆଜି ହାତୀ ମରିଗଲା, କାଲି ସକାଳେ କିଛି ଗୋଟେ ଲୋକ ମରିଯିବ, ସେଥିପାଇଁ ଦାୟୀ କିଏ ରହିବ ଆଜ୍ଞା? ଦାୟୀ ବନ ବିଭାଗ, ବିଦ୍ୟୁତ ବିଭାଗ।
ଉଭୟ ଭିତରେ ସାମଞ୍ଜସ୍ୟ
ସାମଞ୍ଜସ୍ୟ ଟୋଟାଲ ନାହିଁ ଆଜ୍ଞା। ଯଦି ଥାନ୍ତା, ଆଜି ଏ ଜିନିଷ ହୋଇନଥାନ୍ତା।
ବୁଝାମଣା ଅଭାବରୁ।
ବୁଝାମଣା ଭୁଲ, ପୁରା ଭୁଲ ରହୁଛି।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।